ଆପଣଙ୍କର ବି ଅସୁବିଧା ହେବ, ଆମର ବି ଅସୁବିଧା ହେବ।
ଦାସ ବାବୁ, କ'ଣ ବା ଡରଉଛନ୍ତି ନା ଧମକଉଛନ୍ତି? ମାନେ ନେତା ମନ୍ତ୍ରୀଙ୍କ ସ୍ୱାର୍ଥ ପାଇଁ ଏଇ ସାଧାରଣ ଗରିବ ଲୋକ, ଖଟିକିଆ ଲୋକ ଆଗରେ ଠିଆ ହୁଅନ୍ତି, ମାଡ଼ ଖାଆନ୍ତି, କିନ୍ତୁ ନେତା ମନ୍ତ୍ରୀ ଚୁପଚାପ ଜେଲ୍ ଯାଆନ୍ତି ଆଉ ତାଙ୍କ ଉପରେ ଟିପ ବି କେହି ଦିଅନ୍ତିନି।
ସମସ୍ତେ ପ୍ରତିରୋଧ କରୁଥିଲେ, ମୁଁ ବି ପ୍ରତିରୋଧ କରୁଥିଲି। ମୁଁ ବି ତାଙ୍କ ଏଗେନଷ୍ଟରେ କିଛି ନାରା ଦେଇନି। ମୁଁ ଯିଏ ଯେମିତି ପାଇଲା ମାରିଲା।
ଓହୋ ଓ, ଦୀର୍ଘ 25 ବର୍ଷ ହେଲା ଚୁପଚାପ ଶୋଇଲେ, ପଦେ କିଛି କହିଲେନି, କିଛି କରିପାରିଲେନି। ଆଉ ଆଜି ହଠାତ୍ ଯେତେବେଳେ ବିଜେପି ଆସି ସରକାର ବନେଇଛି, ଆପଣମାନେ ଆସିକି ରାଜରାସ୍ତା ଉପରେ ଦଙ୍ଗା କରିବା, ଟେକା ଫୋପାଡ଼ିବା, ଅଣ୍ଡା ଫୋପାଡ଼ିବା, ଏମିତି ପୋଲିସ ଭାଇମାନଙ୍କୁ ଝାମ୍ପି ନେବା ଆଉ ତ ଠିକ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏହି ଭିଡ଼ିଓଟି ଆମମାନଙ୍କ ସହିତ, ଆମ ରାଜ୍ୟ ସହିତ ଜଡ଼ିତ ଅଛି। ଏହି ଭିଡ଼ିଓରେ ଏମିତି ଜିନିଷ ଅଛି, ଆପଣମାନେ ସମସ୍ତେ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର ଆଉ କେଉଁଟା ଠିକ୍, କେଉଁଟା ଭୁଲ ଆପଣଙ୍କ ମନରେ ବିଚାର କରିବା ଅତ୍ୟନ୍ତ ଆବଶ୍ୟକ। ଆଉ এই ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ପ୍ରଥମେ ଚାଲନ୍ତୁ, କଂଗ୍ରେସର ନୂଆ ସଭାପତି ଭକ୍ତ ଚରଣ ଦାସ ସେ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ଓଡ଼ିଶାରୁ ବିଭିନ୍ନ ରାଜ୍ୟରୁ ଆମର ଯେତେ କଂଗ୍ରେସ ଭାଇ ଭଉଣୀମାନେ ଆସିଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ।
ଦର୍ଶକ ବନ୍ଧୁ, କିଛି ବୁଝିପାରିଲେ ନା? ଆମ କଂଗ୍ରେସ ଦଳର ନୂଆ ସଭାପତି ଭକ୍ତ ଚରଣ ଦାସ ପ୍ରତ୍ୟେକ ଜାଗାରୁ ଆସୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛନ୍ତି। ଆଉ କାହିଁକି ଅନୁରୋଧ କରୁଛନ୍ତି, କ'ଣ ଅନୁରୋଧ କରୁଛନ୍ତି, ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇବି। ଆଉ ଥରେ ଭିଡ଼ିଓ ଦେଖନ୍ତୁ, ତେବେ ଯାଇ ଜାଣିପାରିବେ।
ଆଜି ଶାନ୍ତିମୟ ଭାବରେ ଆମେ ଏ ଆନ୍ଦୋଳନ ଘେରାଉ କରିବୁ।
ହେଁ? ଭକ୍ତ ବାବୁ କ'ଣ କହିଲେ? ଆଜି ଆପଣମାନେ ସମସ୍ତେ ମିଶିକି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବେ, ଘେରାଉ କରିବେ। ଭକ୍ତ ବାବୁ, ମତେ କାହିଁ ଲାଗୁନାହିଁ, ମତେ ଖାଲି କେମିତି କେମିତି ଲାଗୁଛି। 2012 କଥା ମନେ ପଡ଼ିଯାଉଛି। ଏମିତିଆ କଂଗ୍ରେସ 2012 ମସିହାରେ କହିଥିଲା ଆଉ ବହେ ଖାଇଥିଲା।
କେହି ପଥର ଧରିବେ ନାହିଁ, ପଥର ବାଡ଼େଇବେ ନାହିଁ।
ହେଁ? ଭକ୍ତ ବାବୁ କ'ଣ କହୁଛନ୍ତି? ପଥର କେହି ଧରିବନି, ପଥର କେହି ବାଡ଼େଇବନି। ହେଲେ ଭକ୍ତ ବାବୁ, କଂଗ୍ରେସର ନେତା ମନ୍ତ୍ରୀ, କଂଗ୍ରେସର ଲୋକ ପଥର ନ ଧରିଲେ ତାଙ୍କ ଆନ୍ଦୋଳନଟା ସୁରୁଖୁରୁରେ ହୁଏ ନାହିଁ। ଆଉ ଆପଣ ଏ ଜାଗାରେ ମିଡ଼ିଆ ଆଗରେ କହୁଛନ୍ତି, କିନ୍ତୁ ଏଇ କଥାଟା ବାପ ହିସାବରୁ ତାଙ୍କ ସହିତ ଆଲୋଚନା କରିବାର ଥିଲା କଂଗ୍ରେସର ଭବନରେ। ଆମେ ଯେତେବେଳେ ଆନ୍ଦୋଳନ କରିବୁ, କେହି ଦୁର୍ନୀତିକି ପ୍ରଶ୍ରୟ ଦେବୁନି କିମ୍ବା କେହି ସେଠି ହଙ୍ଗାମ କରିବୁ ନାହିଁ। କିନ୍ତୁ ଯଦି ରାଜରାସ୍ତା ଉପରେ କହିଲେ କିଏ ବା ଶୁଣିବ?
କି ଲାଠି ବ୍ୟବହାର କରିବେ ନାହିଁ। କୌଣସି ପ୍ରକାର ଅଘଟଣ ନ ଘଟେ ସେଥିପାଇଁ ଯତ୍ନବାନ ହେବେ।
ଭକ୍ତ ବାବୁ ଯୋଉ କଥାଟି କହିଲେ, ସେ କଥାରେ ମୁଁ ଏକମତ। କିନ୍ତୁ ଆମ ଓଡ଼ିଶାରେ ବିଜେପି, କଂଗ୍ରେସ ରହିବା ଦରକାର। ଅପୋଜିଟ୍ ନ ରହିଲେ ସେ ରାଜ୍ୟ, ସେ ଦେଶ ଭଲ ଚାଲେ ନାହିଁ। କିନ୍ତୁ ଆପଣ ମୁରବୀ ହିସାବରେ ଏ କଥାଟି କହିଲେ, କିନ୍ତୁ ଆପଣ ଜାଣିନାହାନ୍ତି କଂଗ୍ରେସର ଆଉ ବିଜେଡ଼ିର ନାଇଁ ତାଙ୍କର କେହି ବୋପା ଅଛନ୍ତି, ନାଇଁ ତାଙ୍କ ପରିବାରରେ କେହି ମୁରବୀ ଅଛନ୍ତି। ଆଉ ସେମାନେ ସବୁବେଳେ ହିଂସା ଆଉ ଦଙ୍ଗାକୁ ଭଲ ପାଆନ୍ତି। ଯେହେତୁ ଆପଣ କଂଗ୍ରେସ ଦଳରେ ନୂଆ ନୂଆ ସଭାପତି ହେଇଛନ୍ତି ଆଉ ମିନିମମ୍ 6 ମାସ ଟ୍ରେନିଂ ଦେବାର ଥିଲା, କେଉଁଟା କରିବା ଠିକ୍, କେଉଁଟା କରିବା ଭୁଲ, ନିହାତି ଆବଶ୍ୟକ ଥିଲା। କିନ୍ତୁ ତାହା ନ କରିକି ବିଜେପି ଉପରେ ପ୍ରହାର କରିବା ପାଇଁ ଆନ୍ଦୋଳନକୁ ଓହ୍ଲେଇ ପଡ଼ିଲେ। ହେଲେ ବାବୁ, ଆପଣ ଯୋଉ କଥାଟି କହୁଥିଲେ, ଏଇ କଂଗ୍ରେସର ନେତା ମନ୍ତ୍ରୀ ଏମାନେ ଉଲ୍ଟା କରିକି ଦେଖେଇଲେ। ବୁଝିପାରିଲେ ନା?
ମୁଁ ଅନୁରୋଧ କରୁଛି ପୋଲିସ ଭାଇମାନଙ୍କୁ, ଯେଉଁମାନେ ଆମର ବସ୍ମାନଙ୍କୁ ଅଟକେଇକି ରଖିଛନ୍ତି ଏବଂ ବିଭିନ୍ନ ଜିଲ୍ଲାରେ, ଦୟାକରି ସେମାନଙ୍କୁ ଛାଡ଼ି ଦିଅନ୍ତୁ।
ଦାସ ବାବୁ କ'ଣ ଅନୁରୋଧ କରୁଛନ୍ତି ବା? ପୋଲିସ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛନ୍ତି, ଯେଉଁମାନେ ତାଙ୍କର ନେତା ଲୋକ ସବୁ ରାସ୍ତାରେ ଆସୁଛନ୍ତି, ଯେଉଁ ବସ୍ରେ ଆସୁଛନ୍ତି, ତାଙ୍କୁ ଛାଡ଼ି ଦିଅନ୍ତୁ। କାହିଁକି ଅନୁରୋଧ କରୁଛନ୍ତି ବାବୁ? ଆଉ ଇଏ ଜାଣିପାରୁନାହାନ୍ତି ଏ ଆନ୍ଦୋଳନ କେତେ ତୀବ୍ର ରୂପ ନେଇପାରେ ଆଉ କେତେ ବିଶୃଙ୍ଖଳା ହେଇପାରେ। ହେଠି ଦାସ ବାବୁ, ମୋତେ ଯାହା ଲାଗୁଛି ଏଇ ଆନ୍ଦୋଳନ ବିଷୟରେ ଆପଣଙ୍କ ନଲେଜ ନାହିଁ କିମ୍ବା ଧାରଣା ନାହିଁ। ଯେତିକି ଲୋକ ଆସୁଛନ୍ତି ତାଙ୍କୁ ନେଇକି ଯେଉଁ ସୁରକ୍ଷା ପାଇଁ ଦାବି ରଖୁଛନ୍ତି, ଅଳ୍ପ ଲୋକ ହେଲେ ବି କାଫି। ଆପଣ ସବୁଆଡ଼ୁ ରୁଣ୍ଡେଇ ରାଣ୍ଡେଇ ନେଇ ଆସୁଛନ୍ତି, ଏଠି ହଙ୍ଗାମା କରିବେ ଆଉ ଏସବୁ ଜିନିଷ ବଡ଼ ବିଶୃଙ୍ଖଳା ହେଇପାରେ ଆଉ ଏ ଆନ୍ଦୋଳନ ବହୁତ ବଡ଼ ତୀବ୍ର ରୂପ ନେଇପାରେ ଆଉ ବହୁତ ବଡ଼ କ୍ଷତି ବି ଆପଣଙ୍କର ହେଇପାରେ।
ଜନସାଧାରଣଙ୍କର ଅସୁବିଧା ହେବ, ଆପଣଙ୍କର ବି ଅସୁବିଧା ହେବ, ଆମର ବି ଅସୁବିଧା ହେବ।
ଦାସ ବାବୁ, କ'ଣ ବା ଡରଉଛନ୍ତି ନା ଧମକଉଛନ୍ତି? ଯଦି ଜନସାଧାରଣଙ୍କର ଅସୁବିଧା ହୁଏ, ତାହେଲେ ଆପଣଙ୍କର ବି କ୍ଷତି ହେବ। ହେଲେ ଦାସ ବାବୁ, ଏଇଟା ଆପଣ ଭୁଲି ଯାଉଛନ୍ତି ବା। ଆପଣଙ୍କ ସ୍ୱାର୍ଥ ପାଇଁ, ମାନେ ନେତା ମନ୍ତ୍ରୀଙ୍କ ସ୍ୱାର୍ଥ ପାଇଁ ଏଇ ସାଧାରଣ ଗରିବ ଲୋକ, ଖଟିକିଆ ଲୋକ ଆଗରେ ଠିଆ ହୁଅନ୍ତି, ମାଡ଼ ଖାଆନ୍ତି, କିନ୍ତୁ ନେତା ମନ୍ତ୍ରୀ ଚୁପଚାପ ଜେଲ୍ ଯାଆନ୍ତି ଆଉ ତାଙ୍କ ଉପରେ ଟିପ ବି କେହି ଦିଅନ୍ତିନି। କାହିଁକି ନା କଥା କହୁଛି, ଏଇ ଯୋଉ ଦଙ୍ଗା, ଏଇ ଯୋଉ ଅଶାନ୍ତିରେ ଆମେ ଦେଖିଲୁ, ନେତା ମନ୍ତ୍ରୀମାନେ ତାଙ୍କ ଦେହରେ କେହି ହାତ ଲଗେଇ ନାହାନ୍ତି, ଚୁପଚାପ ଜେଲ୍ ପଳେଇଛନ୍ତି। ଆଉ ମାଡ଼ ଖାଇବା ଲୋକ ଏଇ ସାଧାରଣ ଲୋକ। ଏଇ ଦେଖୁନାହାନ୍ତି ଭିଡ଼ିଓଟି, ଆପଣ ତେବେ ହିଁ ବୁଝିପାରିବେ।
ସମସ୍ତେ ପ୍ରତିରୋଧ କରୁଥିଲେ, ମୁଁ ବି ପ୍ରତିରୋଧ କରୁଥିଲି। ମୁଁ ବି ତାଙ୍କ ଏଗେନଷ୍ଟରେ କିଛି ନାରା ଦେଇନି, ମୁଁ ଖାଲି ଛିଡ଼ା ହେଇଥିଲି। ସେମାନେ ମୋତେ ଯିଏ ଯେମିତି ପାଇଲା ମାରିଲା।
ଓହୋ ଓହୋ।
ଏତିକି ପୋଲିସ ଫୋର୍ସ ଯଦି ଗଣଦୁଷ୍କର୍ମକୁ ରୋକିବା ପାଇଁ, ନାରୀ ଉପରେ ହେଉଥିବା ଅତ୍ୟାଚାରକୁ ରୋକିବା ପାଇଁ, ଶୃଙ୍ଖଳିତ କରିବା ପାଇଁ ଯଦି ବ୍ୟବହାର କରନ୍ତା।
ଭକ୍ତ ବାବୁ, ଆମେ ସମସ୍ତେ କଂଗ୍ରେସକୁ ବହୁତ ଭଲ ପାଉ। ଆମେ ଚାହୁଁ ଓଡ଼ିଶାରେ ବିରୋଧୀ ରହିବା ଦରକାର, କିନ୍ତୁ ତା ଅର୍ଥ ନୁହେଁ ଦଙ୍ଗା କରିବା, ଅଶାନ୍ତି କରିବା। ଆଉ ଏଇ ପୋଲିସ ଭାଇମାନେ ଗଣଦୁଷ୍କର୍ମ କିମ୍ବା ନାରୀ ସୁରକ୍ଷା ଉପରେ ଲାଗିଥାନ୍ତେ, ହୁଏତ ଆମ ଓଡ଼ିଶାରେ ଏମିତିଆ ପରିସ୍ଥିତି ସୃଷ୍ଟି ହୁଅନ୍ତା ନାହିଁ। ଏଇଟା ପରଫେକ୍ଟ କଥା କହିଛନ୍ତି, ଠିକ୍ କଥା କହିଛନ୍ତି। କିନ୍ତୁ ଜଣେ 9 ମାସ 10 ମାସ ସରକାର, ଟାଇମ୍ ଲାଗିବ। କଥାରେ ଅଛି ବା, ଧୀର ପାଣି ପଥର କାଟେ। ଯଦି ଆପଣମାନେ ସରକାର ଆସିଥାନ୍ତେ, ଆପଣ କ'ଣ 9 ମାସ ସମସ୍ତଙ୍କୁ ଆରେଷ୍ଟ କରିକି ଜେଲ ପୁରେଇଥାନ୍ତେ ନା 9 ମାସ ଭିତରେ ଓଡ଼ିଶାକୁ ପୁରା ନକ୍ସା ଚେଞ୍ଜ କରିଦେଇଥାନ୍ତେ? ନାଇଁ, ଟାଇମ୍ ଲାଗିବ। କାହିଁକି ନା ଏଠି ବହୁତ ପ୍ରକାର ଅସୁବିଧା ଅଛି ଆମ ଓଡ଼ିଶାରେ। କିନ୍ତୁ ଅନ୍ୟ ରାଜ୍ୟରେ ପ୍ରତି 5 ବର୍ଷରେ ନେତା ମନ୍ତ୍ରୀ ଚେଞ୍ଜ ହେଉଛନ୍ତି। କିନ୍ତୁ ଆପଣମାନେ ଦୀର୍ଘ 25 ବର୍ଷ ହେଲା ଚୁପଚାପ ଶୋଇଲେ, ପଦେ କିଛି କହିଲେନି, କିଛି କରିପାରିଲେନି। ଆଉ ଆଜି ହଠାତ୍ ଯେତେବେଳେ ବିଜେପି ଆସି ସରକାର ବନେଇଛି, ଆପଣମାନେ ଆସିକି ରାଜରାସ୍ତା ଉପରେ ଦଙ୍ଗା କରିବା, ଟେକା ଫୋପାଡ଼ିବା, ଅଣ୍ଡା ଫୋପାଡ଼ିବା, ଏମିତି ପୋଲିସ ଭାଇମାନଙ୍କୁ ଝାମ୍ପି ନେବା ଆଦୌ ଠିକ୍ ନୁହେଁ ପା। ଦାସବାବୁ, ଯୋଉଟା କହୁଛନ୍ତି ଟିକେ ଭାବିଚିନ୍ତି କୁହନ୍ତୁ। ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ନିନ୍ଦା କରାଯାଉଛି, କାହିଁକିନା କଂଗ୍ରେସ ଯେଉଁ ପଦକ୍ଷେପ ନେଇଛି, ଯେଉଁ ରଣନୀତି ତିଆରି କରିଛି, ଭଲ କଥା, କିନ୍ତୁ ଯେଉଁ ପଦକ୍ଷେପ ନେଇଛି ବହୁତ ଭୁଲ ଡିସିସନ୍ ଥିଲା। ତାର କାରଣ ହେଲା, ଆଜିକାଲି ଯୁଗ ହେଲା ସୋସିଆଲ ମିଡ଼ିଆ ଯୁଗ, ଆଉ ଯାହା କିଛି ଭୁବନେଶ୍ୱରରେ ରାଜରାସ୍ତା ଉପରେ ଘଟୁଛି ସମସ୍ତଙ୍କ ହାତରେ ଦେଖୁଛନ୍ତି, ଜାଣିପାରୁଛନ୍ତି, ଆଉ କେଉଁଟା ଠିକ୍ କେଉଁଟା ଭୁଲ ସମସ୍ତେ ବୁଝିପାରୁଛନ୍ତି। ଆପଣମାନେ ପ୍ରତ୍ୟେକ ଦଳ ନେତା ମନ୍ତ୍ରୀମାନେ ଆଉ ଲୋକଙ୍କୁ, ସାଧାରଣ ଲୋକଙ୍କୁ ଭୁଆଁ ବୁଲେଇବା ଆଦୌ ଠିକ୍ ନୁହେଁ। କିନ୍ତୁ ଦାସବାବୁ ଯେଉଁ କଥାଟି କହୁଛନ୍ତି, ଏଇ ଦେଖୁନାହାନ୍ତି ଭିଡ଼ିଓଟି। ବାବୁ, କି ଦେଖିଲେ ନା, ଏଇ ଲୋକ ଯିଏ ଆପଣଙ୍କୁ ସମର୍ଥନ ଦେବା ପାଇଁ ରାଜରାସ୍ତାରେ ଆପଣଙ୍କୁ ସହଯୋଗ କରିବା ପାଇଁ ଆସିଛନ୍ତି, କିନ୍ତୁ ଏମିତି ଯେଉଁ ମାଡ଼ ହେଉଛି, କଂଗ୍ରେସ ପାର୍ଟି ଏମିତି ହଙ୍ଗାମା କରିଛି, ଆଉ ଏମାନେ ହାତରେ ଲକ୍ଷେ ଟଙ୍କା ଦେଲେ ବି ଆଉ କେବେ ଆସିବେ ନାହିଁ। ଦାସବାବୁ, କ'ଣ ବୁଝିପାରିଲେ ନା?
ଯେତେବେଳେ 90 ପ୍ଲାଟୁନ୍ ପୋଲିସ ଆଣିଛନ୍ତି, ନାରୀ ସୁରକ୍ଷିତ ରହନ୍ତା।
ଦାସ ବାବୁ, ଯୋଉ କଥାରେ କହୁଛନ୍ତି ଆଗ ପଛ ବିଚାର କରୁନାହାନ୍ତି। ଆପଣ କହୁଛନ୍ତି 90 ପ୍ଲାଟୁନ୍ ପୋଲିସ ଆସିଛନ୍ତି, କିନ୍ତୁ ପୋଲିସ ଅଧିକାରୀ କହୁଛନ୍ତି ଆମର 80, ମାନେ 80 ପ୍ଲାଟୁନ୍ ପୋଲିସ ଆସିଛନ୍ତି। ଦାସ ବାବୁ, ଏମିତି କ'ଣ ମିଛ ସତ କହିଲେ ଆଉ କ'ଣ ସଂସାର ଚାଲିବ? ଓଡ଼ିଆ ଲୋକ ବୁଦ୍ଧିଆ ହେଲେଣି, ଚାଲାକ ହେଲେଣି, ସବୁ ଜାଣିପାରିଲେଣି। ଏମିତି କହିବା ଆଦୌ ଠିକ ନୁହେଁ।
ନାରୀ ପାଇଁ ଲଢ଼ିବା ପାଇଁ ଆସୁଥିବା ଜନସାଧାରଣଙ୍କୁ, କାର୍ଯ୍ୟକର୍ତ୍ତାମାନଙ୍କୁ, କଂଗ୍ରେସ ଜନଙ୍କୁ ଯୋଉ ରୋକାଯାଉଛି।
ବାବୁ, କ'ଣ କହୁଛନ୍ତି ବା? ଆପଣ ଯୋଉ କଥା କହୁଛନ୍ତି ଆଗ ପଛ ବିଚାର ନ କରିକି ଫସ୍କିନା କହିଦେଉଛନ୍ତି, କିନ୍ତୁ ସେ ଜିନିଷ ଆପଣଙ୍କୁ ଭାରି ପଡ଼ିପାରେ। ଯେଉଁ କଥା କହୁଛନ୍ତି, ଯେଉଁ ଜନସାଧାରଣ ମାନେ ଆସୁଛନ୍ତି ନାରୀଙ୍କୁ ସୁରକ୍ଷା ଦେବା ପାଇଁ, ନାରୀଙ୍କୁ ନ୍ୟାୟ ଦେବା ପାଇଁ, ସେମାନଙ୍କୁ ରୋକାଯାଉଛି, ପୋଲିସ ରୋକୁଛନ୍ତି। ହେଲେ ଦାସ ବାବୁ, ଅଧିକରୁ ଅଧିକ ଲୋକ ଆସିବା ଆଉ ଏ ଜାଗାରେ ପୋଲିସ ଫୋର୍ସଙ୍କୁ ଜଗେଇବା, ଆଜି ଯଦି ବଡ଼ ଆକାରରେ କିଛି ଦୁର୍ଘଟଣା ଘଟେ, ଦାୟୀ କିଏ ରହିବ? ଆପଣ ଦାୟୀ ରହିବେ ନା ଆଉ କିଏ ଦାୟୀ ରହିବ? ଆଉ ସବୁଠୁ ବଡ଼ କଥା ହେଲା, ସବୁ ଦୋଷ ଏ ଓଡ଼ିଶା ସରକାର ବା ନୂଆ ସରକାରଙ୍କ ଉପରେ ଚାଲିଯିବ, ତାଙ୍କ ମଥା ଉପରେ ଚାଲିଯିବ, ଆଉ ଆପଣମାନେ ଖସିଯିବେ। ସେଥିପାଇଁ ରୋକାଯାଉଛି। ଆଉ ସବୁଠୁ ବଡ଼ କଥା ହେଲା, ନାରୀଙ୍କ ସୁରକ୍ଷା ପାଇଁ ଆମ ଓଡ଼ିଶାରେ ବିଧାନସଭା ଅଛି, ତା ଭିତରେ ସମାଧାନ କରାଯିବ, ରାଜରାସ୍ତା ଉପରେ ନୁହେଁ, ଟେକା ଫୋପାଡ଼ିକି ଅଣ୍ଡା ମାଡ଼ କରିକି। ସେଇଟା ଆପଣ ଭୁଲି ଯାଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ନେତା ମନ୍ତ୍ରୀମାନେ ଖସିକି ପଳାନ୍ତି, ଆଉ ଏଇ ଛୋଟକାଟିଆ ଲୋକମାନେ ହଇରାଣ ହିଁ ହୁଅନ୍ତି। ବିଶ୍ୱାସ କରୁନାହାନ୍ତି, ଏଇ ଭିଡ଼ିଓଟା ଦେଖୁନାହାନ୍ତି।
ସମସ୍ତେ ପ୍ରତିରୋଧ କରୁଥିଲେ, ମୁଁ ବି ପ୍ରତିରୋଧ କରୁଥିଲି। ମୁଁ ବି ତାଙ୍କ ଏଗେନଷ୍ଟରେ କିଛି ନାରା ଦେଇନି, ମୁଁ ଖାଲି ଛିଡ଼ା ହେଇଥିଲି। ସେମାନେ ଯିଏ ଯେମିତି ପାଇଲା ମାରିଲା।
ଦାସବାବୁ, ଦେଖିଲେ ନା ଏ ଲୋକଟି କ'ଣ କହିଲେ? ମୁଁ କିଛି କରିନାହିଁ, ଚୁପଚାପ ଠିଆ ହେଇଥିଲି, ନାଇଁ ସମର୍ଥନ କରିଛି, ନାଇଁ କିଛି ବିରୋଧୀ ପାର୍ଟିକୁ କିଛି କହିଛି, କିନ୍ତୁ ଏମିତି ବାଡ଼ା ବାଡ଼େଇଲେ ମୋ ଦେହ ହାତ ପୁରା ନାଲି ପକେଇଦେଲେ। ଦାସବାବୁ, ଚିନ୍ତା କରନ୍ତୁନି, ଇଏ ଯଦି ଆପଣଙ୍କ ପରିବାର ଲୋକ ହେଇଥାନ୍ତେ, ଆପଣ ଯଦି ଏ ଜାଗାରେ ହେଇଥାନ୍ତେ, କେମିତି ଲାଗିଥାନ୍ତା? ଦାସବାବୁ, ସେଥିପାଇଁ ମୁଁ କହୁଛି, ଆଗ ପଛ ବିଚାର କରିକି ଲୋକଙ୍କ ମନ କିଣନ୍ତୁ ଆଉ ଲୋକଙ୍କ ପାଖରେ ପହଞ୍ଚନ୍ତୁ, ସୁଖ ଦୁଃଖରେ ଠିଆ ହୁଅନ୍ତୁ। ଦାସବାବୁ, ତା ନ କରିକି ଆମ ଭାରତରୁ କଂଗ୍ରେସଟା ବୁଡ଼ିଗଲା, ଲୋପ ପାଇଗଲା। ଆମ ଓଡ଼ିଶାରୁ ଯିବା ପାଇଁ ଆଉ କେତେ ବା ସମୟ ଲାଗିବ?
ଆଉ ମୁଁ ପୋଲିସକୁ ବହୁତ ଉଚ୍ଚ ଦୃଷ୍ଟିରେ ଦେଖେ।
ଆରେ ହଁ ପା ଦାସ ବାବୁ, ଆପଣ ଯେଉଁ କଥା କହିଲେ ଆମେ ସେଥିରେ ଏକମତ। ଆପଣ ପୋଲିସ ଭାଇମାନଙ୍କୁ ବହୁତ ଉଚ୍ଚ ଦୃଷ୍ଟିରେ ଦେଖନ୍ତି, ସମ୍ମାନ ଦିଅନ୍ତି। କାହିଁକିନା ଏବେ ଯେଉଁ ଆନ୍ଦୋଳନ ଗଲା, ଆମେ ସମସ୍ତେ ପରିଷ୍କାର ହେଇଗଲୁ, କ୍ଲିଅର ହେଇଗଲୁ, ନିଜ ଆଖିରେ ଦେଖିଲୁ। ଏଇ ଦେଖୁନାହାନ୍ତି ଫଟୋଟାକୁ, ଏଇ ଯେଉଁ ଭଉଣୀ ଯେଉଁ କୀର୍ତ୍ତିମାନ କାମ କରୁଛନ୍ତି, ଏଇଟା କରିବା କେତେ ଦୂର ଠିକ୍ ଆପଣ ବିଚାର କରନ୍ତୁ। ଆଉ ଏଠି ସବୁଠୁ ବଡ଼ କଥା ହେଲା, କଂଗ୍ରେସ ଦଳର ବାପ ହେଇକି ଆପଣ ରାସ୍ତାକୁ ଓହ୍ଲେଇଛନ୍ତି, କିନ୍ତୁ ଛୁଆମାନେ ଆପଣଙ୍କ କଥା ମାନୁନାହାନ୍ତି। ଆପଣ କହୁଛନ୍ତି କ'ଣ ନା ମୁଁ ପୋଲିସ ଭାଇମାନଙ୍କୁ ସମ୍ମାନ ଦିଏ, ପୋଲିସମାନଙ୍କୁ ସମ୍ମାନ ଦିଏ। ଆଉ ଏଠି ସବୁଠୁ ବଡ଼ କଥା ହେଲା, ଯେଉଁମାନେ ଆମ ସୁରକ୍ଷା ପାଇଁ ନିୟୋଜିତ ହେଇଛନ୍ତି, ତାଙ୍କ ଉପରକୁ ହାତ ଉଠେଇବା, ତାଙ୍କୁ ଶୋଧିବା, ତାଙ୍କୁ ଗାଳି କରିବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଆପଣ ଚିନ୍ତା କରନ୍ତୁ।
ମା ମାନେ ସୁରକ୍ଷିତ ନ ହେବା ପର୍ଯ୍ୟନ୍ତ କଂଗ୍ରେସ ସଡ଼କରେ ମଧ୍ୟ ଲଢ଼େଇ କରିବ, ବିଧାନସଭାରେ ମଧ୍ୟ ଲଢ଼େଇ କରୁଥିଲା।
ଲୋ ଲୋ, ଭାଇ ନାଇଁ କଥା ଦେଖୁନାହାନ୍ତି, କେତେ ବଢ଼ିଆ କଥା କହୁଛନ୍ତି। ନାରୀମାନଙ୍କୁ ଯେପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ, ସୁରକ୍ଷା ମିଳିନାହିଁ, ସେପର୍ଯ୍ୟନ୍ତ ରାସ୍ତାରେ ଏମାନେ ଡେଇଁବେ, ବିଧାନସଭାରେ ଏମିତି ଲଢ଼େଇ କରିବେ, ହଙ୍ଗାମା କରିବେ। ଭାଇନା, ଭୁଲି ଯାଉଛନ୍ତି ବା, ଏଇ ରାଜରାସ୍ତାଟି ସାଧାରଣ ଲୋକଙ୍କ ପାଇଁ, ସମସ୍ତେ ଯାଇପାରିବେ, କାହାକୁ ଅସୁବିଧା ନ ହେବ ସେଥିପାଇଁ କରାଯାଇଛି। ଆଉ ବିଧାନସଭା କେବଳ ନେତା ମନ୍ତ୍ରୀଙ୍କ ପାଇଁ, ସାଧାରଣ ଲୋକ ଯିବା ଦରକାର ନାହିଁ। ଆଉ ଆପଣମାନେ ସତ୍ୟ ତଥ୍ୟ ପ୍ରମାଣ ସହିତ ସେଠି ନ୍ୟାୟ ମାଗିବା ଆଉ ବିରୋଧୀ ବାଲାଙ୍କ ପାଖରୁ ନ୍ୟାୟ ଦାବି ହାସଲ କରିବା ଆପଣଙ୍କର କର୍ତ୍ତବ୍ୟ। କିନ୍ତୁ ତା ନ କରିକି ବାହାରେ ଆସିକି ଏମିତି ହଙ୍ଗାମା କରିବା ଆଦୌ ଗ୍ରହଣୀୟ ନୁହେଁ। ଆଉ ଏଠି ସବୁଠୁ ବଡ଼ କଥା ହେଲା, ଆମେ ସମସ୍ତେ ଆଲୋଚନା କରୁଛନ୍ତି, ଟିଭି ନ୍ୟୁଜ୍ରେ ଡିଭିଡି ରହୁଛି, ବିଜେପିର 9 ମାସ ସରକାର ଭିତରେ 18,000 କେସ୍ ହେଲାଣି ନାରୀ ଅସୁରକ୍ଷିତ ପାଇଁ। କିନ୍ତୁ ବିଜେଡି କଥା ଭୁଲି ଯାଉଛନ୍ତି। ଦୀର୍ଘ 25 ବର୍ଷ ଭିତରେ କେତେ ଯେ କାଣ୍ଡ କରିଛି, କିନ୍ତୁ ବିଜେଡିର ତଳ କତରୁ ଉପର ଯାକେ ପ୍ରତ୍ୟେକ ନେତା ମନ୍ତ୍ରୀଙ୍କ ନାଁରେ ଚୋରି, ଡକାୟତ, ରେପ୍, ମର୍ଡର, ଏମିତି ଦଙ୍ଗା କରିବା, ଲୁଟିବା ପ୍ରତ୍ୟେକ ଅଭିଯୋଗ ଅଛି। ତାକୁ ଏମାନେ ଭୁଲି ଯାଉଛନ୍ତି। ଆଉ ଆଜି ନିଦରୁ ଉଠିକି ଆସିକି ହଙ୍ଗାମା କରୁଛନ୍ତି। ଦାସବାବୁ, ଏଇଟା କେତେ ଗ୍ରହଣୀୟ ଆପଣ ହିଁ ଚିନ୍ତା କରିବେ। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।